ହାଏ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ବେବି ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଝାରସୁଗୁଡ଼ା ବେବି ବ୍ଲଗ୍କେ ଆଉ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓକେ।
ମାର୍କେଟ ନେବେ ଉଇଲ୍ ଶାଗ୍, ଏଇଟା ଘିଚୁଛନ୍ ବାପା। ଦେଖୁନ୍, ଶାଗଟା କେତେ ସୁନ୍ଦର ହେଇଛେ, ପୁରା ଫ୍ରେଶ୍ ଶାଗ୍ ଏ। ଆଉ ଇଆଡ଼େ ମା ଆଉ ନାନୀ ଧନିଆ ପତ୍ର ଘିଚୁଥିଲେ ଆଉ ଭାଞ୍ଜିକିରି ମୁଇଁ ରନ୍ଧାବଢ଼ା କରୁଥିଲି। ନାନୀ ଘରେ ବି ଆଇଛନ୍ ବେଲେ ଅଧା ଅଧା କାମ ମିଶିକିରି କରୁଛୁଁ ବେଲେ ଜଣା ନି ପଡ଼ବାର୍ କାମଟା। ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ମଙ୍ଗଳବାର ଦିନ ସକାଳ ବେଲେ ଫୁରସତ ନି ମିଲେ, ଆଉ ଉପର ବେଲା ବଜାର ଏ, ଧନିଆ ଘିଚବାର୍ ତି ଆଉ ଉଇଲ୍ ଶାଗ୍ ଘିଚବାର୍ ତି, ଭାଜି ଶାଗ୍ ଘିଚବାର୍ ତି, ଫିର୍ ରନ୍ଧାବଢ଼ା, ଫୁରସତ ନି ମିଲେ ଗାଏଁ। ପାତଲଘଣ୍ଟା ମାନେ ପାଚି ଯାଇଥିଲା ବେଲେ ଭାଞ୍ଜି ଆଉ ଏଇଟା ତୁଲୁଛୁଁ। ଆଉ ରାତି ଦିନେ ବଲଦ ଢୁକିଥିଲା ଯେ ଫାଲାଟା ଖାଇଦେଲେ, ଆଉ ଦୁଇଟା କି ଚାରିଟା ଗଛ ବଚିଛେ, ହେତେ ଭିତରେ ପାଚିଛେ ଗୁରା ତୁଲି ପକଉଛୁଁ। ତ ବାହାରି ଯାଇଥିଲା କେଜେ 1.5 କେଜି ପାଖ୍କେ, ବାକି କେଜେରୁ ତ ଉପରେ ହେବା। ଦେଖୁନ୍, ଏଟା ଭାଜି ଶାଗ୍କେ ବି ଘିଚ୍ମୁ, ବାକି ଶୁଖା ଥିଲା ମାଟିଟା ବେଲେ କିନି ଘିଚ୍ଲା ବେଲ୍କେ ଫଟ୍ ଫଟ୍ ଛିଡ଼ି ଯାଉଥିଲା। ଏଟା ପାଏନ୍ ଟିକେ ଟିକେ ଝିଟି ଦଉଛୁଁ ବେଲେ ମାଟିଟା ବତରବା ବେଲେ ଘିଚ୍ବାର୍ ଲାଗି ସୁବିଧା ହେବା। ଆଉ ଯେନ୍ ଖରା ଦଉଛେ, ଦିନେ ତେ ପଡ଼ପଡ଼ା ତେଲ୍ ଶୁଖି ଯାଉଛେ ଭୁଇଁଟା। ଶାଗଟା କେତେ କଇଁଲିଟା କେତେ ସୁନ୍ଦର ହେଇଛେ। ଦେଖୁନ୍, ଝିଅ ଘରର୍ ବି ମେଥି ଶାଗଟା କେତେ ସୁନ୍ଦର ହେଇଛେ। ଆଉ ଏଇଟା ଆମେ ସେମି ଆନିକି ଗଲୁ ବୋଲେ ଝିଅ ଏକଲା ଘିଚୁଥିଲେ ବୋଲେ ଗଡ଼େ ଘିଚି ଲାଗଲୁ ତାକର୍ ସାଙ୍ଗେ, ନାନୀ, ମୁଇଁ, ଭାଞ୍ଜି, ମା କରି। ଆଉ ଦେଖୁନ୍, ସେମି ଯେନ୍ଟା ବତରିଛେ ହେଗୁରା ତୁଲମୁ। ଅଧା ତୁଲି ସାରିଲେନ, ମାନେ ଏଇଟା ସରି ଆସିଲା ହେଲାନ ସେମିଟା। ଗଲା ଭିଡ଼ିଓରେ ଆପଣମାନକେ କହିଥିଲି ନି, ସେ ବାଇଗଣ ତୁଲୁଥିଲି ବେଲେ ହନୁମାନ ନି ଆଇବାର୍ ଯେ ବାଇଗଣଟା ବଚିଛେ ବୋଲି। ତାର୍ ଆର ଦିନ ଉପର ବେଲା ଏଇଟା ହନୁମାନେ ଆସିଥିଲେ, 15-20 ପଠେଇ ଯିବେ। ସବୁ ହନୁମାନ ଛୁଆ ଧରି ଧରି ଆଇଥିଲେ। ଆଉ ଏଇଟା ମୁନଗା ଗଛ ବସିଥିଲେ ମାନକେ ଭିଡ଼ିଓ କଲି। ଆଉ ଏଟା ସେ ସୂର୍ଯ୍ୟ କିରଣ ଲାଗି ମାନେ ନି ଦିଶୁଥିଲା, ଝାପ୍ସା ଦିଶୁଥାଇ ବେଲେ ନି କରି। ଆଉ ଦେଖୁନ୍, ଟିପିକେ ଗୋଟେ ଯେନ୍ତା ଚଢ଼ି ଯାଇଛେ ଯେ, ଆଉ ମୁନଗା ପତର ମାନକେ ଖାଇଦେସନ୍ ଉଡଲି ଉଡଲିକିରି। ଆଉ ବାଇଗଣକେ ନି ଦେଖି ପାରିଲେ, ନାଇଁ ତ ସବୁ ସାରି ଦେଇଥିତେ ଆମର୍ ବାଇଗଣକେ।
ସେଟା ଖାଇଦେବେ।
କେମିତି ଯିବାରେ ଆଉ ଦେଖୁନି କେମିତି।
ଇମା।